ଆଦିତ୍ୟ ପାଢ଼ୀଙ୍କ ଅବସର ପରେ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ପଦ ଖାଲି ଥିଲା, ଯାହାଙ୍କୁ ମଧ୍ୟ ଦିଆଯାଇଛି ବର୍ତ୍ତମାନ। ଏବଂ ପ୍ରକାଶ ମିଶ୍ରଙ୍କୁ କିନ୍ତୁ ଯଦି ଦେଖିବା ତାହେଲେ ପୂର୍ବତନ ଡିଜିପି, ଅବସରପ୍ରାପ୍ତ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର, 1977 ବ୍ୟାଚ୍ର ଆଇପିଏସ୍ ଅଫିସର, ଯାହାଙ୍କୁ ଏ ବଡ଼ ଦାୟିତ୍ୱ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିଛି ସମୟ ପୂର୍ବରୁ ହିଁ ଆମକୁ ପ୍ରତିକ୍ରିୟା ଦେଇଥିଲେ, ଓଟିଭି ସହିତ ଯୋଡ଼ି ହୋଇଥିଲେ ପ୍ରକାଶ ମିଶ୍ର। କ'ଣ କହୁଛନ୍ତି ଶୁଣିବା। କଣ କଣ ସବୁ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଲାଗୁଛି ରହିପାରେ?
ଦେଖନ୍ତୁ, ମୁଁ ଇଏ ପଦବୀରେ ଗ୍ରହଣ କରିକିରି ବସିଲା ପରେ ଆପଣଙ୍କୁ କହିପାରିବି କଣ ସବୁ ମେଜର ଚ୍ୟାଲେଞ୍ଜେସ୍। ବର୍ତ୍ତମାନ ନୂଆ ସରକାର କିପରି ଭଲ ଭାବରେ ଚାଲିବ, ଅନେକ ଲୋକମାନଙ୍କର ସମସ୍ୟା କେମିତି ଦୂର ହେଇପାରିବ ଏବଂ ସେଇ ବିଷୟରେ ଆମେ ଧ୍ୟାନ ଦେବୁ।
ଆଗକୁ କନକ୍ଲେଭ ମଧ୍ୟ ରହୁଛି, ଯେ ଦେଖିବା ତାହେଲେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହଉ, ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ରହୁଛି। ଏ ପରିପ୍ରେକ୍ଷୀରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ମିଳୁଛି। ପ୍ରଥମ କରି ମୋହନ ମାଝୀଙ୍କର ଉପଦେଷ୍ଟା ଭାବରେ ଆପଣ ନିଯୁକ୍ତ ହେଉଛନ୍ତି।
ହଁ, ମୁଁ ଯାହା କହିଲି, ଗୋଟେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିଶେଷ ଆଭାର ବ୍ୟକ୍ତ କରିବି। ସେ ମତେ ବଡ ଦାୟିତ୍ୱ ଦେଇଛନ୍ତି ଏବଂ ଆଶା କରୁଛି ଯେ ସିଏ ଯୋଉ ଆଶା ନେଇକରି ମତେ ଦାୟିତ୍ୱ ଦେଇଛନ୍ତି, ମୁଁ ତା ପୂରଣ କରିପାରିବି।